ଯାକ ଖାଲି ମାଟି।
ଏ ଭାଇ, ତାକୁ ଦେଖିଲା ପରେ ମୋତେ ଯିବାକୁ ଇଚ୍ଛା ହେଉନି। ଦେଖ ତା ଭିତରେ କେମିତି ହେଇକି ପଡ଼ିଛି। କାଚ ବୋତଲ ନା?
ମଦ ବୋତଲ।
ତମେ ସୁ ପିନ୍ଧିନ, ଚପଲ ପିନ୍ଧିଛ, ଦେଖିକି ଯାଅ।
ଫଏଲ୍ ପେପରରେ ଯେଉଁ ପାଉଡ଼ର ପାଟି ମାନେ ଡେଣ୍ଡ୍ରାଇଟ୍ ନିଅନ୍ତି ଯେଉଁମାନେ, ହେଲା, ଏଇଟା ଫଏଲ୍ ପେପରକୁ ଗରମ କରିକି ଡେଣ୍ଡ୍ରାଇଟ୍ ଅଠା ଉପରେ ରଖିକି ଶୁଙ୍ଘନ୍ତି ଏଟାକୁ।
ଭାଇ, ୟା ଭିତରକୁ ଆସିଲେ ଏମାନଙ୍କ ପ୍ରତି ତ ସାବଧାନ ରହିବାକୁ।
ସେଇଟା ତ ସବୁଠୁ ବେଶୀ ଟେନସନ୍। ଆ ଭିତରକୁ ଆଉ ଗୋଟେ ଜିନିଷ ଅଛି ଆ ଭିତରଟା।
ଏଇ ଜିନିଷ ପତ୍ର ସବୁ ଛତୁ ହେଇକି ପଡ଼ିଛି, ଜାଣିଲ? ଆ ଭିତରୁ କ'ଣ କରିବ ଆସିକି light.
Hello guys, welcome to my channel Barabula Visitor. ମୁଁ ବି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଭିଡ଼ିଓକୁ। ତ ଗାଇଜ୍, ୟୁଟ୍ୟୁବ୍ର ମାନେ ୟୁଟ୍ୟୁବ୍ ହେଉଛି ଆମର ଗୋଟେ ଫ୍ୟାମିଲି। ତ ମୋ ଫ୍ୟାମିଲିର ଜଣେ ମେମ୍ବର, ମାନେ ମୋର ଜଣେ ସବସ୍କ୍ରାଇବର ମୋତେ ଗୋଟେ ମେସେଜ୍ କରିଥିଲେ। ତ ମୁଁ 8 ମାସ ପୂର୍ବରୁ ଏ ଜାଗାକୁ ଆସିଥିଲି। ଏ ଜାଗାକୁ ଆସିଲା ପରେ ମୋତେ ଜଣେ ଭାଇ ଜଣେ ରାସ୍ତା ଉପରେ ଦେଖାଯାଇଥିଲେ। ଆମେ 2 ଜଣ ପିଲା ଆସିଥିଲୁ, ରାସ୍ତା ଉପରେ ଦେଖାଯାଇଥିଲେ। ସେ ଜାଗାରେ ଗୋଟେ ମୋତେ ମାନେ ଅଲଗା ପ୍ରକାର ଗୋଟେ ଷ୍ଟୋରି କହିଥିଲେ। ବଟ୍ ମୋର ଫ୍ୟାମିଲି ମେମ୍ବରରୁ ଜଣେ, ମାନେ ଆମ ୟୁଟ୍ୟୁବର ସବସ୍କ୍ରାଇବର ଭାଇ ଜଣେ ମୋତେ ମେସେଜ୍ କରିଥିଲେ କି କମେଣ୍ଟ ଦେଇଥିଲେ କି ଆକ୍ଚୁଆଲି ସେ ଜାଗାଟା ଯେଉଁ ମାନେ ଯେମିତି କହିଛନ୍ତି ସେଇଟା ନୁହେଁ, ଯେଉଁଟାକି ଏବେ ଆପଣ ଦେଖାଉଛି। ତ ଜିନିଷ ହେଉଛି, ଏବେ 8 ମାସ ବିତିଗଲା ପରେ ରମେଶ, ମାନେ ଟ୍ରେକ୍ ରାଇଡ଼୍ ଜଣେ ବାବୁ, ଟିକେ ଅନେଇଲ, ସିଏ ଆଉ ମୁଁ ଏ ଜାଗାକୁ ପୁଣି ଥରେ ଆସି ପହଞ୍ଚିଛୁ। କାରଣ କିଛି ଦିନ ପୂର୍ବରୁ ଏ ଜାଗାରେ ଜଣେ ଭିଡ଼ିଓ ବନା ହେଇଥିଲା। ସେଇଠି ତାଙ୍କୁ ଭୂତ ଫୂତ ବାହାରୁଥିଲା, ମାନେ ବାହାରୁଥିଲା। ତ ସେ ରାତି ବେଳା ଆସିବେ ବୋଲି କହିଥିଲେ, କିନ୍ତୁ ରାତି ବେଳା ଆସିନଥିଲେ। ତାଙ୍କୁ ହୁଏତ ବେଶୀ ଡର ଲାଗିଯାଇଥିବ। ଆଉ ବାକି ରହିଲା କ'ଣ କି ସେ ଜାଗାଟାକୁ ଯେଉଁଟା ରିଏଲ୍ ଜିନିଷ ସେଇଟାକୁ ନ କହିକି ଆଉ କିଛି କହିଥିଲେ। ଜାଗାର ପଛପଟଟା ଦେଖିଦିଅ, ଟିକେ ଟିକେ ଦେଖାଯାଉଥିବ। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖ, ଏଇଟା ହେଉଛି ସେ ଜାଗା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆଗରୁ ଯେଉଁ ସେ ଜାଗାକୁ ଯାଇଥିଲି, ସେ ଜାଗାର ସେ ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେଉଛି। ସେତେବେଳେ ତ ସେ ଜଣେ ମାନେ ବାହାରେ ଯେଉଁ ଲୋକ, ଯେଉଁ ଭାଇ ଜଣେ ଦେଖାଇଲେ, ସେ ତାଙ୍କୁ ବହୁତ କିଛି ଡରେଇଥିଲେ। ବଟ୍ ରିଏଲ୍ କ'ଣ ଆପଣମାନେ ଏବେ କମେଣ୍ଟରେ ପଢ଼ିପାରୁଥିବେ, ଯେଉଁଟାକି ଏବେ ମାନେ ଯେଉଁଟା ଡିସପ୍ଲେରେ ଆପଣଙ୍କୁ ବି ଶୋ କରୁଥିବ। ଏଇଟା ଆକ୍ଚୁଆଲି ସେଠିକାର ଜଣେ ଭାଇ ଜଣେ ହିଁ ପୁରା ଡିଟେଲ୍ସ, ମାନେ କ'ଣ ଆକ୍ଚୁଆଲି ହେଇଥିଲା, ତ ଏଇଟା ସେ କହିଛନ୍ତି। ଆଉ ଏଇଟା ଦେଖେଇଲା ସାରିଲା ପରେ ଆମେ ତ ଏବେ ଏବେ ଯାଇଥିଲୁ ସେଇଟା ଟୋଟାଲ୍, କିନ୍ତୁ ରିଏଲ୍ ଫ୍ୟାକ୍ଟଟା ରିଏଲ୍ କ'ଣ ସେଇଟା ଏଇ ମାନେ ଏଇ କମେଣ୍ଟରେ ହିଁ ଅଛି। ତ ଆପଣମାନେ ଏଇଟା ସମ୍ପୂର୍ଣ୍ଣ ରୂପେ ପଢ଼ନ୍ତୁ, ଯଦି ପାରୁଛନ୍ତି ପଜ୍ କରିକି ମଧ୍ୟ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଆଉ ରିଏଲ୍ଟା କ'ଣ ସେଇଟା ଟିକେ ସେଇଟା ଜାଣିଦିଅନ୍ତୁ, ତାପରେ ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଉ ଆମେ ଏଇନେ ଯାଉଛୁ ସେ ଯେଉଁ ବଡ଼ ଇଏଟାକୁ।
ଭାଇ, କ'ଣ ଗୋଟେ ସାଉଣ୍ଡ ହେଲା?
ତମ ସାମ୍ନାରେ ହେଲା ବୋଧେ। ଜଣେ ଭାଇ ଜଣେ ଆସୁଛନ୍ତି, ମୁଁ ତାଙ୍କୁ ପଚାରୁଛି। ବାବା, ଟିକେ ଧଇଲୁ। ଭାଇ, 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 ଟିକେ ରୁହ।
କ'ଣ କହୁନା?
ମୁଁ କହିଲି, ଏଇଟା କ'ଣଟା କି?
କାଇଁ, କ'ଣ ହେଲା?
ନାଇଁ, ଆସିଥିଲି ଏମିତି ଭିଡ଼ିଓ ବନେଇବା ପାଇଁ ତ।
କୋଉଠି ଆସିଥିଲେ କି?
ଭୁବନେଶ୍ୱରରୁ ଆସିଥିଲୁ ଆମେ, ଦୁଇ ଭାଇ ଆସିଥିଲୁ ଆଉ।
ଭିଡ଼ିଓ ବନେଇବେ ଦିନ ଦ୍ୱିପହରେ? ଆଉ ଭୟାନକ ଜାଗା। ଆଉ ଏପଟେ କେହି ଦିନ ଦ୍ୱିପହରେ ରାତିରେ କେହି ଆସୁନାହାନ୍ତି।
ନାଇଁ, ସେ କ'ଣ କହିବେ, ମୁଁ ଟିକେ ଦେଖିଥିଲି ତ, ଗୋଟେ ଭିଡ଼ିଓ ଗୋଟେ ବନେଇତା।
ଦେଖିଥିଲେ ବୋଲି ଏବେ ଏତେ ଡେଞ୍ଜର ଜାଗା କେମିତି?
କ'ଣ ଜାଗାଟା କ'ଣଟା କି ଏଇଟା?
ଜାଗାଟା ଏଇଟା ଭୟାନକ ଜାଗା, କମ୍ପାନୀ ଥିଲା ଏଠି।
କମ୍ପାନୀ ଥିଲା?
ଆଜ୍ଞା।
ଆଚ୍ଛା।
ଏଠି ପୁଣି ଆସୁଛନ୍ତି ଦିନ ଦୂର, ଆମେ ମାନେ ଆସୁନୁ, ଆପଣମାନେ କେମିତି ଆସୁଛନ୍ତି ସେ?
ମାନେ କ'ଣ ହେଇଥିଲା, କ'ଣ ସିନ୍ଟା କ'ଣ?
ସିନ୍ଟା ଏଠି ଗୋଟେ କମ୍ପାନୀଟା ଥିଲା, ଗୋଟେ ତାର ଆକ୍ସିଡେଣ୍ଟ ହେଇଥିଲା, କାର ବାଡ଼େଇ ଦେଇଥିଲା। ଆଉ ମରିଯାଇଥିଲା। ତେଣୁକରି ସେ ଡରାଇ ସବୁ କରି, ତାପରେ କିଛି ଦିନ ପରେ ସେପଟେ ବିଲ୍ଡିଂରେ ଗୋଟେ ପିଲାଟା ଡେଇଁ ପଡ଼ିଥିଲା, ଲୋକଟା ୱାର୍କରଟା।
ୱାର୍କରଟା ଦିନ ବେଳା?
ଯଦି ଯାଉଛନ୍ତି ଯାଆନ୍ତୁ, କିଛି କଥା ନାହିଁ। ଫେରିକି ଆସିବେ ନା ଠିକ୍ ନାହିଁ, କହିପାରିବିନି ମୁଁ। ଭୟାନକ ଜାଗା ଦେଖୁଛନ୍ତି, ସୁନସାନ ରାସ୍ତା, ଆମେ ଦିନ ଦ୍ୱିପହରେ ଆସିବା ପାଇଁ ଭୟ କରୁଛୁ। ଆଉ ପୁଣି ଆପଣ ଏତେବେଳକୁ ଆସିଛନ୍ତି, ଏତେ ବାଟରୁ ଭୁବନେଶ୍ୱରରୁ ଆସିଛନ୍ତି।
ଆପଣଙ୍କ ଘରଟା କୋଉଠି କି?
ଆମ ଘର ମୁନ୍ଦିଆ ସେପଟେ, ଟାଙ୍ଗି ବୋଲି ଗାଁ ଅଛି, ସେଇପଟେ ଆମ ଘର।
ହଉ ଛାଡ଼, ଠିକ୍ ଅଛି। ଦେଖନ୍ତୁ, ମୁଁ ଭିତରକୁ ଯାଉଛି। ଏଇଟା ଦେଖନ୍ତୁ, ଏଇଟା ହେଇଛି ଲୋକେସନଟା। ଏଇଟା ହେଲା ଦେଖନ୍ତୁ ସିକ୍ୟୁରିଟି ଅଫିସର ରୁମ୍। ଦେଖନ୍ତୁ, ପୁରା ଯାଇଛି, ପୁରା ଡ୍ୟାମେଜ୍ କଣ୍ଡିସନ୍ ପୁରା।
ଭାଇ, କାଚ ଦେଖିଲ ତଳେ କେତେ?
ଛାଡ଼, ଦେଖିବା ଏଇଟା ଗୋଟେ କ'ଣ ଅଛି। ହଁ, ଅଛି।
ମଦ।
ଏଇଟା ହେଉଛି ତା ଏଣ୍ଟ୍ରି ଗେଟ୍, ସେଠି ହେଲା ସିକ୍ୟୁରିଟି ରୁମ୍। ଏଇଟା କ'ଣ?
ଚାର୍ଜ କ'ଣ ଲେଖା ହେଇଛି, କିଏ ଜାଣିଲା?
ଆଚ୍ଛା, ସେଇଟା। ଆଚ୍ଛା, ଏଇଟା ହେଲା ଏଣ୍ଟ୍ରି। ତ ବିଲ୍ଡିଂର ଘର ଗୁଡ଼ାକ ଅଛି ଆ ଭିତରେ। ଏଇଟା କେଉଁ ମଦ? ଏଇଠି କେଉଁ ମଦ ଫ୍ୟାକ୍ଟ୍ରି ଏଇଟା?
ଏଠି ଆମର ନମ୍ବର ୱାନ୍ ହେଲା, ଆଉ ଯେଉଁ କିଷାନ ରମ୍ ଯେଉଁଟା ଅଛି, ମାନେ ଭଲ ଭଲ ମଦ ବନା ହେଉଥିଲା। କିନ୍ତୁ ପ୍ରୋବ୍ଲେମ୍ ହେଲା କ'ଣ କି ଏଥିରେ କ'ଣ ହେଲା କି ଆମର ଭେଜାଲ କିଛି ମିଶେଇଲା, ତ ଯାହାଫଳରେ କି ଏଇଟାକୁ ଗଭର୍ଣ୍ଣମେଣ୍ଟ ଏଇଟା ସିଲ୍ କରିଦେଲା। ମାନେ ଏମିତି ତ ଯାହା ହେଇଛି, ସେ ଘର ତା ଭିତରକୁ ଗଲେ ଶହେ ଶହେରେ ଫାଟିବ।
ତ ଚାଲନ୍ତୁ ଆମେ ଯିବା, ତା ମଝିରେ ଭିଡ଼ିଓରେ କଥା କହିକି ଚାଲିବା, କାହିଁ ବେକାର ଟାଇମ୍ ୱେଷ୍ଟ କରିବା।
ଏ ଭିତରେ କ'ଣ ଅଛି ଟିକେ ଦେଖିବା। ହଁ, ଆସୁନ। ଏ ପୁରା ଭାଙ୍ଗି ଭୁଙ୍ଗି ତ ଛତୁ ହେଇ ପଡ଼ିଛି ଆ ଭିତର।
ବାଗେଇକି ଇଟା ଫିଟା ଗୋଟେ ଗଳି ଗଳି ପଡ଼ିବ ଦେଖି।
ହଁ।
ଭିତରେ କେମିତି ହେଇଛି, ଅଳିଆ ହେଇକି ସବୁ ପଡ଼ିଛି।
ଘର ଭିତରେ ଏସବୁ ବହିପତ୍ର ସବୁ ଚିରି ଚାରିକି ଖତ ହେଇକି ପଡ଼ିଛି। ଏପଟେ ଦେଖ, ଏଇଟା କ'ଣ ଥିଲା?
ଏଟା ତାଙ୍କର ଗୋଟେ କ'ଣ ରୁମ୍ଟା ତ ଗୋଟେ, ଆଉ ଏଇଟା ଫ୍ୟାକ୍ଟ୍ରି ନୁହେଁ, ଏଇଟା ବାସ୍ ରୁମ୍ଟା ଗୋଟେ ଅଫିସିଆଲି ରୁମ୍ କିଛି ହେଇଥିବ। କାଗଜ ଫାଗଜ ସବୁ ପଡ଼ିଛି।
ଚାଲ ନେକ୍ସଟ ରୁମ୍।
ଦେଶୀ ବୋତଲର ଇଏ।
ଏଟା ଦେଶୀ ମଦ।
ହଁ, ଦେଶୀ ମଦର ବୋତଲ ଗୁଡ଼ା। ଟର୍ଚ ମୁଁ କହୁଛି। ଉପରେ ଦେଖୁ ଲେବୁଲ୍ ଲାଗିଛି, ଛିଡ଼ିଗଲା। ଏଇଠି ଜଣା ପଡ଼ିବ ଟିକେ ଟିକେ।
ଦେଶୀ ମଦ ଏମିତିଆ।
ଦେଶୀର ଯେଉଁ 90 ଗୁଡ଼ାକ ଏଗୁଡ଼ା ସବୁ ନା ଛୋଟ ଛୋଟ ଗୁଡ଼ା। ଏବେ ସିନା କାଚ ବୋତଲରେ ଆସ୍କା ଫୁଟି ପଳେଇ ଯାଉଛି।
ଆଚ୍ଛା।
ଦେଶୀର ଆଗରୁ ଏମିତି ହିଁ ଆସୁଥିଲା ସବୁ ଗୁଡ଼ା।
ବନ୍ଦ କରିଦେ। ତ ଏପଟ ଘରଟା ତ ଏମିତି।
ଏଠି ଆଉ ଗୋଟେ ଜିନିଷ ଦେଖାଉଛି।
କ'ଣ?
କଲେକ୍ଟ କରିବି ତାଙ୍କର ମଦ ଯେଉଁ ଗାଡ଼ିରେ ସବୁ ଯାଏ, ତାର ଉତ୍କଳ ଡିଜିଜ୍ କ'ଣ ଏଇଟା ଡିଟେଲାରୀ ଲିମିଟେଡ଼, ତାର ସବୁ ଏଗ୍ରିମେଣ୍ଟ ଗୁଡ଼ାକ, ମାନେ ଯେଉଁ ଗାଡ଼ି ସବୁ ଯାଉନି କି, hiring for the Tata Sumo ଗୋଟେ, ଏଇଟା ସୁମୋର ଏଗ୍ରିମେଣ୍ଟ ତାର। ଲିଟର ଗୋଟେ ଲିଟର ତେଲରେ 9 କିଲୋମିଟର ଯିବ ହେଲା, ତାର ସବୁ ରହୁଛି। ହାୟାରିଂ ଫର୍ କ'ଣ ଆମ୍ବାସେଟର, ଏଇଟା ଆମ୍ବାସେଟରର ମନ୍ଥଲି ଏଗ୍ରିମେଣ୍ଟ ଗୁଡ଼ା ଏଗୁଡ଼ା ସବୁ। ଏଇଟା ବି ସେ ଆମ୍ବାସେଟରର, ଇଏ ବି ସେ ଆମ୍ବାସେଟର। ଏଗୁଡ଼ା ସବୁ ମୁଁ କଲେକ୍ଟ କରିକି ଏଠି ରଖିଥିଲି। ଆଉ ଗୋଟେ ଜିନିଷ ଦେଖିଲି, ମଦ ଉପରେ ଯେଉଁ ଲଗା ହୁଏନି ଷ୍ଟିକର ଓଡ଼ିଶା ଷ୍ଟେଟ୍ର, ଏଇଟା ହେଲା ତା ଷ୍ଟିକରଟା। ଆମର ଯେଉଁ କାମ ମଦରୁ ଆଣିଲେ ଯେଉଁ ଏମିତି ଲାଗିନଥାଏ ଠିପି ସହିତ ଯେଉଁଟା, ଏଇଟା ହେଲା ସେ ଗୋଟେ ଷ୍ଟିକର ଗୁଡ଼ାକ ସବୁ ହେଲା। ଇଏ ହେଲା ତାଙ୍କର ଗେଟ୍ ପାସ୍, ଏଇଟା ହେଲା ଗେଟ୍ ପାସ୍ ଗୁଡ଼ାକ ସବୁ। ହଁ, ଏଇଟା ଗେଟ୍ ପାସ୍, ୱାର୍କରର ଗେଟ୍ ପାସ୍ ଗୁଡ଼ାକ ହେଲା।
ଆଚ୍ଛା, ଏଇଟା କ'ଣ? ଏଇଟା କୋଉ କ୍ୟାସେଟ୍?
ଏଇଟା କେଉଁ କ୍ୟାସେଟ୍ ମୁଁ ଜାଣିନି, ମୁଁ ପଡ଼ିଥିଲା ବୋଲି ଗୋଟେଇକି ସବୁ ରଖିଥିଲି ଏଗୁଡ଼ା ସବୁ ଭିଡ଼ିଓରେ କରିବା ପାଇଁ। ହଁ, ଆହୁରି ଆହୁରି ଭିତରକୁ ଚାଲ, ଆହୁରି କେତେ କ'ଣ ଜିନିଷ ପାଇବି।
Helmet, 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 helmet. ତ ୟା ଭିତରକୁ ଯିବା। ତ ସେଇଟା ହେଲା ମେନ୍ ବିଲ୍ଡିଂ, ବଡ଼ ବିଲ୍ଡିଂଟା। ଆଉ ଏଇପଟେ ହିଁ ତା ବାଟଟା। ଏସବୁ ଆଜବେଷ୍ଟ ଗୁଡ଼ା ସବୁ ଭାଙ୍ଗି ଗୁଣ୍ଡ ହେଇ ପଡ଼ିଛି ନା? ଏଇଟା ଆଜବେଷ୍ଟ ଥିଲା ନା?
ଏଇଟା ଟୋଟାଲ୍ ଆଜବେଷ୍ଟ ଥିଲା, ତା ଉପରେ ଆଜବେଷ୍ଟ ଥିଲା, ଏସବୁ ଭାଙ୍ଗିଗଲାଣି।
ଆଚ୍ଛା, ଏପଟେ ଗଛ, ଘର ଗୁଡ଼ା ଜଙ୍ଗଲ ହେଇଯାଇଛି। ସାପ ନାହାନ୍ତି ତ? ଏଇ ଘରୁ ଆସିଲେ ପରା।
ଦେଖ, ଠିକ୍ ଅଛି। ଦେଖ, ଏପଟରେ ଏଇପଟରେ।
ଓମ୍ ଭାଇ ଆକ୍ଚୁଆଲି ଏଠିକି ବର୍ଷେ ତଳେ ଆସିଥିଲେ।
8 ମାସ ତଳେ ଆସିଥିଲି। ଏପଟରେ ଗୋଟେ ବେସମେଣ୍ଟ ଅଛି। ଦୁଇଟା ଲୋକଙ୍କୁ ମାରିକି ସେ ବେସମେଣ୍ଟରେ ପକେଇ ଦେଇଥିଲେ, ଯେଉଁଟାକି ଆମର ଜଣେ ସବସ୍କ୍ରାଇବର ଯାହା କହିଥିଲେ, ସେଠି ମାରିକି ପଡ଼ିଥିଲା। ବାକି ଆମେ ଆଗ ଚାଲ ସେଇପଟକୁ ଯିବା, ସେପଟ ସାଇଡ଼୍ ବେସମେଣ୍ଟ ଦେଖିଦେବା, ତାପରେ ମୁଁ ଟିକେ ବତେଇବି ସେପଟ ସାଇଡ଼୍ରେ ଆଉ କ'ଣ କ'ଣ ଜାଗା ଅଛି। ସେପଟ ସାଇଡ଼୍ରେ ବୋତଲ ଫୋତଲ ପଡ଼ିଛି, ମାନେ ସେଇପଟ ସାଇଡ଼୍ରେ ଆକ୍ଚୁଆଲି ମୁଁ ଆମ ସହିତ ସିନ୍ କରିଥିଲେ ଏପଟକୁ।
ଏଇଠି କ'ଣ ନୋ ସ୍ମୋକିଂ ଲେଖା ହେଇଛି।
ଆଲକୋହଲ ରୁହେ।
ହଁ, ଏପଟେ ଆଜବେଷ୍ଟ ପୁରା ଭାଙ୍ଗିକି ମାନେ ଏଇପଟେ ଏଇଟା ପୁରା ଆଜବେଷ୍ଟ ଥିଲା, ଭାଙ୍ଗିକି ଛତୁ ହେଇଯାଇଛି ଆଉ।
ସବୁ Total, ହଁ। ଆଇପଟେ।
ତ ମର୍ଡ଼ର ହେଲା ପରେ ଏ ବିଲ୍ଡିଂଟା ପୁରା ଆବାଣ୍ଡନ ହେଇକି ପଡ଼ିଛି। ଏଇଠି ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି, IMFL ware house. ତାମାନେ ଆପଣ ବୁଝିପାରୁଥିବେ ଯେ ଏଇଟା ହେଲା ମଦ ଫ୍ୟାକ୍ଟ୍ରିର ୱେର୍ ହାଉସ୍। ଲାଇଟ୍ ଲଗା।
ଲାଇଟ୍ଟା ପାଉନି ପୁରା।
କୁଆଡ଼େ ପୁରେଇଲ? ଛାଡ଼ ଲାଇଟ୍, କ'ଣ ଆ ଭିତରେ ଅଛି ଦେଖା ତ ଯାଉଛି। ଆଉ ଏ ଘରଟା ଅନ୍ଧାର ହେଇ ପଡ଼ିଛି, ଇକୋ ହେଉଛି ଅଲଗା ପ୍ରକାର।
ଏଇଟା କ'ଣଟା ଏଇଟା ଦେଖିଲ?
ହ୍ୟାଲୋ ହ୍ୟାଲୋ, ଓମ୍ ଭାଇ। ଭଙ୍ଗା ଘରଟା ଆଉ ଉପରେ ସିନ୍ଟା ଏମିତିଆ।
ଯେଉଁ ମଦ ଉପରେ ଯେଉଁ ଲେବୁଲ୍ ଲାଗେ ପଡ଼ିଛି।
ହଁ, ମଦ ଫ୍ୟାକ୍ଟ୍ରି ଆଉ ଲେବୁଲ୍ ପୁରା ଗଦା କରି ରଖିଛନ୍ତି।
ସେ ବୋପାଟା କେମିତି କ'ଣ
ଏଇଟା କ'ଣ ଲାଟ୍ରିନ୍ ବାଥରୁମ୍?
ଲାଟିନ୍ଟା, ଲାଟିନ୍ ଭଙ୍ଗା ହେଇ ବେସିନ୍ ପଡ଼ିଛି। ଏଇଟା ହେଲା ମେନ୍ ଜାଗା।
ଏ ଭାଇ, ୟା ଭିତରେ ଗୋଟେ କ'ଣ ବାଟ ଅଛି ତଳକୁ?
ଏଇ ଜାଗା ସେଇଟା ହେଲା ଅଣ୍ଡରଗ୍ରାଉଣ୍ଡ, ଯୋଉଠି ଡେଥ୍ ହେଇଥିଲା।
ମାନେ ଅଣ୍ଡରଗ୍ରାଉଣ୍ଡ ବି ଅଛି ୟା ଭିତରେ?
ଆରି ଅଣ୍ଡରଗ୍ରାଉଣ୍ଡରେ ହିଁ ମାରିକି ପକାନ୍ତି।
ଭାଇ, ଇଏ ତ ପୁରା ଭୟଙ୍କର ନେଇଛି ଭାଇ। ମୁଁ ଯେତେ ବିଲ୍ଡିଂ ଯାଇଛି, ଏଇଟା ସବୁଠୁ ଭୟଙ୍କର ଭାଇ।
ଆ ଭିତରକୁ।
ମାନେ ଆ ଭିତରକୁ ତମେ ଯିବାକୁ କହୁଛ?
ମୁଁ ଯାଇଛି, ଯିବା କ'ଣ, ଚାଲେ।
ଚାଲ।
ପ୍ୟାଣ୍ଟ ଟେକିକି ଚାଲ।
କାଇଁ?
ଏ ଧୂଳି ମୂଳି ପଚା ଜିନିଷ ଯେଉଁ ଗନ୍ଧ ମାନେ ତା ଭିତରେ ଶଳା।
ଭାଇ ଦେଖନ୍ତୁ, ଏଇଟା ଗୋଟେ ବିଲ୍ଡିଂର, ଏଇଟା ହେଲା କ'ଣ ଏଇଟା? ଆଉ ଗୋଟେ ବଡ଼ ଟର୍ଚ ଅଛି, ବାହାର କରିବି?
ଦରକାର ନାହିଁ, ଏ ଟର୍ଚ କାଫି। ଦିନ ବେଳା ଏତେ ଡରିବାର କିଛି ନାହିଁ।
ଚାରି ପାଞ୍ଚ ପ୍ରକାର, ଚାରି ପାଞ୍ଚ ଥର ଚିପିବାକୁ ପଡ଼ିବ। ହଁ, ଦେଖ, ୟା ଭିତରେ ଗୋଟେ ଭୟଙ୍କର ଅଣ୍ଡରଗ୍ରାଉଣ୍ଡ ଅଛି। ତ ଆମେ ଫାଷ୍ଟ ଉପରଟା ଦେଖିଦେବା, ତାପରେ ଅଣ୍ଡରଗ୍ରାଉଣ୍ଡ ଯିବା। ଏ ଜିନିଷପତ୍ର ପୁରା ଭାଙ୍ଗି ରହୁଛି, ଛତୁ ହେଇ ପଡ଼ିଛି ନା?
ଯେତେବେଳେ ମର୍ଡ଼ର
ଭାଇ, ଭୂତମାନଙ୍କ ପାଇଁ ତ ଇଏ ପରଫେକ୍ଟ ଜାଗା।
ଯେତେବେଳେ ଯେଉଁ
ଭୂତମାନେ ଏମିତିଆ ଜାଗାରେ ରହିବାକୁ ପସନ୍ଦ କରନ୍ତି। ହଁ।
ମର୍ଡ଼ର ହେଲା ପରେ ଲୋକମାନେ ଏଠିକି ଆଉ ଭୁଲରେ ବି ଆସିଲେନି ହେଲା, ଯେହେତୁ ଡର ଗୋଟେ ରହିଲା, ପୋଲିସର ନଜର ବି ରହିଲା। ତାପରେ ଆରମ୍ଭ ହେଲା ଚୋରମାନଙ୍କର କାମ ହେଲା। ଏଠି ବହୁତ ସାରା କାଗଜପତ୍ର ପଡ଼ିଥିବ, ସେଠି ID card ହେଇକା ପଡ଼ିଥିବା ଦେଖିବ। I କାର୍ଡ଼ର ସେ ଯେଉଁ I କାର୍ଡ଼ର ଯେଉଁ ଖୋଳ ଗୁଡ଼ାକ, I card ଯେଉଁ ଦିଆ ହୁଏନି, I କାର୍ଡ଼ର ଖୋଳ, I card ଯେଉଁ ପଞ୍ଚ କରା ହୁଏ।
ଏଇଟା ବାହାରଟା ନା? ଏ ଗଛରେ କ'ଣ ଚେର ବି ହେଇଯାଇଛି ଦେଖ, ଏଇଠି ଲଟା ଓହଳିଛି, ବରଗଛ ଚେର।
ପୁରୁଣା ଗଛ।
ଏଇ ଫ୍ୟାନ୍ର ଅଧା ଭାଙ୍ଗିକି ଝୁଲୁଛି।
କେତେ I card ଦେଖ, I କାର୍ଡ଼ର ସବୁ ଖୋଳ ସବୁ ପଡ଼ିଛି ତାଙ୍କର, ଏମ୍ପ୍ଲୟୀ ମାନଙ୍କର I card ଖୋଳ।
ହଉ, ଚାଲ ଚାଲ, ବେସମେଣ୍ଟକୁ ଯିବା।
ବେସମେଣ୍ଟ ଯିବା?
ହଁ।
ମୁଁ ଆଗରେ ଯାଉଛି।
ଯାଉନ।
ଆଗରେ ଯା, ତାଙ୍କର ସିଡ଼ି ଯାକ ଖାଲି ମାଟି।
ହଁ, ଚାଲ। ଏ ଭାଇ, ତାକୁ ଦେଖିଲା ପରେ ମୋତେ ଯିବାକୁ ଇଚ୍ଛା ହେଉନି। ଦେଖ ତା ଭିତରେ କେମିତି ହେଇକି ପଡ଼ିଛି।
ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଯାଇଥିଲେ ବେଟର୍ ହେଇଥାନ୍ତା।
ନା, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବି ଜାଗାକୁ।
ହଉ, ରେଡ଼ି ତ?
ହୁଁ।
ଦେଖିକି ଖାଲି ଖସୁଛି ମାଟି।
ଦେଖି ଦେଖି ଦେଖିକି।
ଦେଖିକି ଯାଉଛି।
ଏମିତି ହବ, ତା ଭିତରେ ଯାଉଥିବ, କିଏ ଗୋଟେ ଠିଆ ହେଇଥିବ, କ'ଣ ହବ?
ଆଉ କ'ଣ, ଖାଲି ହାତକୁ ପଳେଇ ଆସିବ।
ଇଏ ଘର ଭାଙ୍ଗିଯିବନି ତ?
କାଚ ବୋତଲ।
କାଚ ବୋତଲ ନା?
ମଦ ବୋତଲ।
ତମେ ସୁ ପିନ୍ଧିନ, ଚପଲ ପିନ୍ଧୁଛ, ଦେଖିକି ଯାଅ।
କରିବା ଆଉ। ଆ ଭିତରେ ଆଉ ଗୋଟେ ରୁମ୍ ଅଛି।
ଏ ଭାଇ, ଏ ତ ଚୋରି ଫୋରି ମର୍ଡ଼ର ଫର୍ଡ଼ର କରିବା ପାଇଁ ତ ବଢ଼ିଆ ଜାଗା।
ଆରି ଭିତରେ।
ଏ ଦେଖ, ଏ ଡିଏସ୍ଏଲ୍ ଫିଏସ୍ଏଲ୍ ପଡ଼ିଛି।
ଗଞ୍ଜେଇ ଗଞ୍ଜେଇ ସବୁ।
ଗଞ୍ଜେଇ ବିଡ଼ି ପଡ଼ିଛି।
ନା, ଏଇଟା ଗଞ୍ଜେଇ ନୁହଁ, ଏଇଟା ଡ୍ରଗ୍ସ ପାର୍ଟି। ଫଏଲ୍ ପେପରରେ ଲାଇଟ୍ ପଡ଼ୁଛି, ଦେଖାଯାଉଥିବ।
ହଁ, ଦେଖାଯାଉଛି।
ଦେଖାଯାଉଛି ତ?
ହଁ।
ଫଏଲ୍ ପେପରରେ ଯେଉଁ ପାଉଡ଼ର ପାର୍ଟି ମାନେ ଡେଣ୍ଡ୍ରାଇଟ୍ ନିଅନ୍ତି ଯେଉଁମାନେ, ହେଲା, ଏଇଟା ଫଏଲ୍ ପେପରକୁ ଗରମ କରିକି ଡେଣ୍ଡ୍ରାଇଟ୍ ଅଠା ଉପରେ ରଖିକି ଶୁଙ୍ଘନ୍ତି ଏଟାକୁ।
ଭାଇ, ୟା ଭିତରକୁ ଆସିଲେ ଏମାନଙ୍କ ପ୍ରତି ତ ସାବଧାନ ରହିବାକୁ।
ସେଇଟା ତ ସବୁଠୁ ବେଶୀ ଟେନସନ୍। ଆ ଭିତରକୁ ଆଉ ଗୋଟେ ଜିନିଷ ଅଛି। ଆ ଭିତରଟା ଦେଖ।
ଏଇ ଜିନିଷ ପତ୍ର ସବୁ ଛତୁ ହେଇକି ପଡ଼ିଛି ଜାଣିଲ। ଆ ଭିତରୁ କ'ଣ କରିବ ଆସିକି? ଲାଇଟ୍ କିଛି ଚେଞ୍ଜ କରନି, ସେ ଭାଇ ଲାଇଟ୍ ଥାଉ। ହଁ।
ଏଇଟା କ'ଣ?
କ'ଣ ସେଇଟା?
କ'ଣଟା ଏଇଟା?
ସେ କାହାର ଗୋଟେ କ'ଣ ଫାଇଲ୍।
ଯିବି ଆଣିବ?
କିଛି ଦରକାର ନାହିଁ। ତା ଭିତରୁ ଏତେ ଅଳିଆ ମଳିଆ ଭିତରେ କିଏ ଯିବ?
କିନ୍ତୁ ହେଇ ଦେଖିନଥିବ ଜାଗାଟା। ଏଇ ଜାଗାଟା ଆମେ ଆଗରୁ ମୁଁ ଆସିଯାଇଛି ବୋଲି ମୋତେ ଏଇଟା ବେଶୀ ଏତେ ଜଣାପଡ଼ୁନି, କିନ୍ତୁ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ଭାବେ କେଉଁ ଭଳିଆ ଫାଟିଥିବ ମୋର। ଆ ଭିତରେ ଗୋଟେ ମଦର ଗୋଟେ ଲେବୁଲ୍ ପଡ଼ିଛି, ଆଣିବି କି ସେଇଟା?
ନା, ମୁଁ ଖାଲି ଲେବୁଲ୍ ଦେଖୁଥିବ ନା।
ଆରେ ନା ନା ନା, ଲେବୁଲ୍ ନାହିଁ, ଆଉ ଗୋଟେ ବଢ଼ିଆ ଜିନିଷଟା ଅଛି, ଆଣୁଥିବ।
କ'ଣ ସେଇଟା? ପ୍ୟାକେଟ୍?
ୱାଟର ଖୋଳ।
ଖୋଳ ଏମିତିଆ ଖୋଳ ବା ପେପରର?
ହଁ, ଏଇଟା ପେପର ନୁହଁ କି ଏଇଟା?
ଓ, ଏଇଟା।
ଏଇଟାକୁ ଖୋଲିଦେଲେ ହେଇଯିବନି ସେଇଭଳିଆ?
ଓ, ମାନେ ସେତେ ଏଇଟା କ'ଣ?
ଡଲି।
ଡର୍ବି ସ୍ପେଶିଆଲ, ମାନେ ଏମିତିଆ ମଦ ବି ଥିଲା।
କେତେ ଫାଇଲ୍ ଦେଖ, ଖାଲି ଗଦା ଗଦା ସବୁ।
ହୁଁ।
ଚାଲ ବାହାରି ଯିବା।
ଚାଲ, ଆ ଭିତରେ ବେଶୀ ସମୟ ରହିହେବନି। ଦେଖନ୍ତୁ।
ସବୁଠୁ ବେଶୀ ଭୟଙ୍କର ହେଲା ଏ ବେସମେଣ୍ଟ।
ହୁଁ, ଏଇଠି କ'ଣ ନିଆଁ ଫିଆଁ ଜଳୁଛି। ୟା ଭିତରେ ଯିଏ ଯାହା କରିବ କିଏ କାହିଁ ଜାଣିବ ଯେ ଏପଟକୁ PCR ବି ଆସିବାର ନାହିଁ ନା।
ଚାଲ, ଉପର ଚାଲୁ, ଆଗରୁ ଚାଲ, ମୁଁ ଯାଉଛି ପଛରେ। ଏମିତି ଯଦି ମୁଣ୍ଡଟା ବାହାର କରିବୁ, ହଠାତ୍ ବାହାରୁଥିବୁ, ଦେଖିବୁ ଖାଲି ଗୋଟା ଦେଖାଯିବ ଦୁଇଟା। ଫାଟିବନି।
ଦେଖିକି ଆସ।
ତୁ ଚାଲ।
ଚାଲେ, ଲେଟ୍ କରନା।
ଆଉ ରୁହ, ମାଟି ପଡ଼ିଛି।
ଆଉ ଉଠିବୁ ମାନେ ଆଉ ଉଠିଯିବୁ ନା ଆଉ କ'ଣ, ସେ ବାଲି ଭିତରେ ପୋତି ହେଇଯିବୁ ନହେଲେ। ଉଠିଲୁ ମାନେ ଉଠିଯିବୁ ଟୋଟାଲ।
ମୋ ଗାଡ଼ି ଅଛି ନା ନାହିଁ ଟିକେ ଦେଖିଦେବା ଚାଲ। ଏଠି ସବୁଆଡ଼େ ନୋ ସ୍ମୋକିଂ ଲେଖା ହେଇଛି, ମାନେ ଯେଉଁଠି ମଦ ତିଆରି ହୁଏ ସେଠି।
ଆରେ ମଦ ମାନେ ଆଲକୋହଲ, ଆଲକୋହଲ ନିଆଁଟା ଜଲ୍ଦି ଧରେ।
ଓ, ସେଥିପାଇଁ ନୋ ସ୍ମୋକିଂ ଲେଖା ହେଇଛି।
ସେଥିପାଇଁ ନୋ ସ୍ମୋକିଂ। ତାପରେ ଏମିତି ବି ଗୋଟେ ପ୍ଲାଣ୍ଟ ଭିତରେ କେବେ ବି ସିଗାରେଟ୍ ଲଗେଇବା ମନା।
ଏ କେଡ଼େ କେଡ଼େ ରୁମ୍ ଗୁଡ଼ାକ ବା, ପୁରା ଫ୍ୟାକ୍ଟ୍ରି ଯେମିତି।
ଏଇଟା ହେଲା ତାଙ୍କର ଗୋଡାଉନ୍, ଏଇଟା ହେଲା ଗୋଡାଉନ୍ ଲେଖା ହେଇଛି।
ଓହୋ, ଗୋଡାଉନ୍ ବୋଲି ଏଡ଼େ ଏଡ଼େ ରୁମ୍ ନା?
IMFL godown ଏଇଟା।
IMFL godown. IMFL full form କ'ଣ?
ଲିକର ଲାଷ୍ଟ।
ତ ଏଇଟା ହେଲା ତାଙ୍କର ଗୋଡାଉନ୍ ଥିଲା, ସେଇଥିପାଇଁ ଏଇଟା ଗୋଟେ ବିଶାଳ ରୁମ୍ ହେଇଛି। ଆଉ ଏପଟଟା ଦେଖିବା କ'ଣ। ଏଇଟା ବି ସେଇ ଗୋଡାଉନ୍, କିନ୍ତୁ ତା ଭିତରେ ଜଙ୍ଗଲ ହେଇଯାଇଛି। ଏଇସବୁ ଇଟା ଫିଟା ସବୁ ଭାଙ୍ଗି ପଡ଼ିବ, ଦେଖିକି ଯାଅ।
ଆଉ ତମେ ସାଉଣ୍ଡ ସେ ଯେଉଁ ଏଇଠି କ'ଣ କହିଲେ, ଛୋଟିଆ ସାଉଣ୍ଡ ବି ବହୁତ ଜୋର ଶୁଭିବ ହେଲା।
ହଁ, ଚାରିପଟେ ବନ୍ଦ ହେଇକି ଅଛି ନା। ଏଇଟା କ'ଣ ମେନ୍ ଗେଟ୍ ଥିଲା?
ନା, ଏଇଟା ଗୋଟେ ଗେଟ୍ଟା, ଏଇଟା ଏକ୍ଜିଟ୍ଟା, ଫାୟାର ଏକ୍ଜିଟ୍ ଲେଖିଛନ୍ତି, ମାନେ ପଛପଟକୁ ବାଟ ଏଇଟା। ମେନ୍ ଗେଟ୍ ସେଇଟା, ଇମର୍ଜେନ୍ସି ଏକ୍ଜିଟ୍ଟା ଏଇଟା।
ତାହେଲେ ଆମେ ଯିବା ସେ ମେନ୍ ବିଲ୍ଡିଂଟାକୁ ନା?
ହଁ, ଏଇଟା ଗୋଡାଉନ୍ ଫ୍ୟାକ୍ଟ୍ରିଟା।
ଏ କ'ଣ ବମ୍ ଫୁଟିଲା ଭଳିଆ ହେଉଛି?
ମୋରି ଆରେ ସେ ଆଜବେଷ୍ଟ ଗୁଡ଼ା ଭାଙ୍ଗୁଛି, କ'ଣ ପାଦ ସାଉଣ୍ଡ।
ଏ ଆଜବେଷ୍ଟ ଉପରେ ଭାଙ୍ଗିଲେ ବମ୍ ଫୁଟିଲା ଭଳିଆ ଶୁଭୁଛି। ନା, ଏଇଠି ହଉନି, ତମେ ମୋଟା ଲୋକ ତ ସେଇଥିପାଇଁ।
ଜାଗା ଦେଖିବ।
ଏ ଏ ଦେଖ ଦେଖ ଦେଖ।
ସାପ ଭାବିଲୁ?
ଏଇଟା ହବ, ମୁଁ ସାପ ଭାବିଲି। ପାଇପ୍ଟା ଅଛି, ଗ୍ୟାସ୍ ପାଇପ୍ଟା ନା, ଜଳି ଯାଇଛି ତ, ୟେଲୋ କଲର୍ ଦେଖାଯାଉଛି। ମୁଁ ଭାବିଲି ସାପଟା କ'ଣ ସାଇଲେଣ୍ଟ ହେଇକି ଶୋଇଛି।
ଆଉ ଗୋଟେ ମୋଟା ସାପ ଦେଖିଲୁନି ଏଇଠି? ଆଉ ଗୋଟେ ମୋଟା ପାଇପ୍ ଗୋଟେ ପଡ଼ିଥିବ ବା ଏଇଠି କୋଉଠି ଗୋଟେ ଦେଖିବି, ଏଇ ପଡ଼ିଛି, ଏଇ ଦେଖି।
ହଁ, ଏ ଗ୍ୟାସ୍ ପାଇପ୍ ଗୁଡ଼ାକ ନା।
ଏଇଟା ହେଲା ବୋତଲ ଷ୍ଟୋରେଜ ରୁମ୍। ଦେଖ କେତେ ସାରା ବୋତଲ ଖାଲି ଭାଙ୍ଗି ପଡ଼ିଛି, ଗୋଡ଼ କଟିଯିବ ଦେଖି।
ଏ ଭାଇ, ଖାଲି କାଚ ଦେଖନ୍ତୁ।
ଖାଲି କାଚ ବୋତଲ। ସେ ପାଇପ୍ କେତେ ମୋଟା ମୋଟା ପାଇପ୍, ଯାର ପଶିକି ରୁହେ ତା ଭିତରେ।
ଭାଇ, ପୁରା ଭୟଙ୍କର ହେଇଛି ମାନେ ଏ ବିଲ୍ଡିଂଟା। ଆଉ ଏଠିକି ରାତିରେ ଆସିଲେ ଫାଟିବ ଅଲଗା ପ୍ରକାର। ଡ୍ରଗ୍ସ ଖିଆଙ୍କୁ ଭାରି ଡର।
ଏଠି କିଛିଟା ଜିନିଷ ଲେଖା ହେଇଛି ହେଲା, ଯୋଉଟା ଆମେ ଟିକେ ଟିକେ କରିକି ଯାହା ଗେସ୍ କରିପାରିବା। କେମିତି କହିଲେ, ଏଠି ହେଲା ଫୁଡ୍ ଫ୍ଲେଭର ଲେଖା ହେଇଛି। ମେ ବି ଯେଉଁ ବାକାରି ଲେମନ୍ ଫ୍ଲେଭର ବୋଧେ ଏଠି ମିଶା ହେଉଥିବ।
ସେତେବେଳେ ବାକାରି ଲେମନ୍ ବାହାରିଥିଲା।
ବାକାରି ଲେମନ୍ ନ ବାହାରୁ, ସେମିତି କିଛି ଲେମନ୍ ଫ୍ଲେଭର ତ ଥିବ ନା, ଲେମନ୍ କି ଆପଲ କି କଦଳୀ ଫ୍ଲେଭର ଯାହା ଥିବ ଗୋଟେ। ହଁ, କ୍ୟାରାମେଲ କ'ଣ? କ୍ୟାରାମେଲ ଗୋଟେ କ'ଣ ଖାଇବା ଜିନିଷଟା ପରା।
ହେଇଥିବ।
କ୍ୟାରାମେଲ ଖାଆନ୍ତି?
ସପୁରୀ। ନା ନା ନା, ଏ ଯାଇ।
ମୋ ଭିଡ଼ିଓରେ ଦେଖିବୁ ହେଲା, ଏଇ ଜାଗାରେ ଖାଲି କାଚ ବୋତଲ ଭାଙ୍ଗିବା ସାଉଣ୍ଡ ହେଉଥିଲା ହେଲା। ଏଇ ଜାଗାରେ, ସେଇ ଜାଗାରେ ଆମେ ବାବାର ମୋର ଯେତେବେଳେ ସେଇ ଜାଗାକୁ ଗଲୁ ହେଲା, ସେଇ ଜାଗାରୁ ଖାଲି ସେ ସାଉଣ୍ଡ, ମାନେ ୟା ତ ଘର ସେପଟରୁ, କାରଣ ଏଠି ସାଉଣ୍ଡ ଜଣା ପଡ଼ିବନି, କେଉଁ ପଟୁ ସାଉଣ୍ଡ ଜଣା ପଡ଼ିବନି ହେଲା, କିନ୍ତୁ ଖାଲି କାଚ ବୋତଲ ମାଡ଼ ସାଉଣ୍ଡ, ମାନେ ଆମେ ଛାନିଆ ହେଇକି ଯାଇଥିଲୁ।
ଏଗୁଡ଼ା କ'ଣ?
କେଜାଣି କ'ଣ ଦେଖିବନୁ, କ'ଣ ଅଠା ଟାଇପ୍ର ଲାଗୁଛି ବା। ହଁ, ଅଠା ବା।
ଷ୍ଟିକର, ଷ୍ଟିକର।
ଟ୍ରଷ୍ଟ, ହଁ, ଷ୍ଟିକର ଗୁଡ଼ା।
ହଉ, ଛାଡ଼ିଦିଅ।
ବାବାର ମୋର ଏଇଠି ଛିଡ଼ା ହେଇଥିଲୁ ହେଲା, ପର୍ଟିକୁଲାର ଏଇ ଜାଗାରେ ଆମେ ଛିଡ଼ା ହେଇଥିଲୁ ହେଲା। ସେତେବେଳେ ଗଛ ବୁଛ ଏତେ ନଥିଲା। ଆମେ ଏଇ ଜାଗାରେ ପର୍ଟିକୁଲାର ଆମେ ଛିଡ଼ା ହେଇଥିଲୁ। ଆମେ ଏମିତି କଥାବାର୍ତ୍ତା ହେଉଛୁ କି ଜାଗାଟା କ'ଣ ହେଉଛି ହେଲା, କେମିତି କ'ଣ ଜାଗା, ଏଇପଟରୁ ସାଉଣ୍ଡ ହେବ ହେଲା। ଏଇପଟ ସାଉଣ୍ଡ ହେଉଥିଲା, ଆମେ ସାଉଣ୍ଡ ହେଲେ ଆମେ ଏପଟେ କ୍ୟାମେରା ବୁଲେଇଲୁ, କାରଣ ଯେହେତୁ ଆମେ ତ ମୋବାଇଲରେ କଥା ହେଉଥିଲୁ ନା, ସେଲ୍ଫି ଧରିକି ଏମିତି କଥା ହେଉଥିଲୁ।
ଦିନରେ ଟି?
ଦିନ ବେଳା ବା, 2ଟା, 1 2ଟା ବେଳକୁ ହେଲା, 2ଟା ନାହିଁ, 2ଟା 3ଟା ହେବ, ଖରା ବେଳ, ପୁରା ଉଦୁଉଦିଆ ଖରା ବେଳଟା, ଖରା ଦିନେ ଆସିଥିଲୁ। ଏମିତି ଏମିତି ଧରି କଥାବାର୍ତ୍ତା ହେଉଛୁ, ସେଇପଟ ସାଇଡ଼ରେ ସାଉଣ୍ଡ ହେବ, ତାପରେ ସେପଟକୁ ଯାଇକି ବୁଲିକି ଉଣ୍ଡିବୁ, ଭାଇ କୋଉଠି ସାଉଣ୍ଡ ହେଲା, ପଛପଟୁ ସାଉଣ୍ଡ ହେବ, କିନ୍ତୁ ଖାଲି କାଚ ଭାଙ୍ଗିବା ସାଉଣ୍ଡ।
ଏ ମୋତେ ଲାଗୁଛି ଏଇ ଯେଉଁ ପାଉଡ଼ର ପାଟି ଏପଟେ ବୁଲୁନାହାନ୍ତି, ସେ ତମକୁ ଡରଉଥିଲେ।
ହେଇଥିବ ମେ ବି। ନାଇଁ, ପାଉଡର ପାଟି ସେଦିନ କେହି ନଥିଲେ ଆମ ସାଙ୍ଗରେ, ପରେ ଯାଇଥିଲା, ଆମ ପାଖରେ କେହି ନଥିଲେ।
ତମେ ଦେଖିନଥିବେ, ସେ ଲୁଚିକି ଥିବେ।
ହେଇଥିବ କିଛି ବି, କିନ୍ତୁ ସାଉଣ୍ଡ ଭୟଙ୍କର ସାଉଣ୍ଡ ହେଉଥିଲା। ଆଉ ସେ ସାଉଣ୍ଡ କେବଳ ଆମକୁ ଏଇ ଜାଗାରେ ହେଲା। ଏଇଠି ଯେତେବେଳେ ଆମେ ପଳେଇଲୁ ଯେତେବେଳେ, ଆଉ ଛାଡ଼ୁ ନାହିଁ, କିନ୍ତୁ ମନରେ ଡର ଆସି ଯାଇଥିଲା ନା। ଆଗରେ ଗୋଟେ ଆଉ ଗୋଟେ ଫ୍ୟାକ୍ଟ୍ରି ଟାଇପ୍ ଅଛି, ଚାଲ ଦେଖିବୁ ହେଲା, ସେଇଠି ଆମକୁ ସେମିତି ଡର ଲାଗିଲା।
ଏତେ ଭୟଙ୍କର ବୋଲି।
ଏଇଟା ହେଲା ସାମ୍ନା ହେଲା ସ୍ପିରିଟ୍ ରୁମ୍ ହେଲା।
Spirit room?
ଯୋଉଠି ସ୍ପିରିଟ୍, ଯୋଉଟା ମେନ୍ ମଦର ମେନ୍ ଜିନିଷ।
ଓହୋ, ମୁଁ ଭାବିଲି ଭୂତ ବୋଲି।
ଆବେ ସ୍ପିରିଟ୍ ମାନେ କ'ଣ ଖାଲି ଭୂତ?
ତ ଏଇ ଜାଗାକୁ ମୁଁ ବର୍ଷେ ହେଲାଣି କହିଲାଣି ଓମ୍ ଭାଇକି ଆସିବା ପାଇଁ। ଓମ୍ ଭାଇ ମାନେ ମୋତେ ମନା କରି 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 ଆଜି ଯାଏଁ ବର୍ଷେ ଡିଲେ କରିଦେଲେ।
ଆଜି ଫାଇନାଲି ଭିଡ଼ି ଭିଡ଼ି ତାକୁ ନେଇକି ଆସିଛି।
8 ମାସ, 8 ମାସ ହେଇଗଲା।
8 ମାସ, ଓ ହଉ।
ଆ ଭିତରକୁ, ଆ ଭିତରେ ଦେଖିବ, ସ୍ପିରିଟ୍ ଚାମ୍ବର ଗୁଡ଼ା ଦେଖିବ।
ହଉ, ଯାଉଛି, ରୁହ।
This is called spirit chamber.
ମାନେ ଏମିତିଆ?
ସେଇବା।
ଏଇଟା କ'ଣ?
ଚାମ୍ବର ଇଏଟା ବା ବେସ୍ଟା। ଆ ଉପରେ କ'ଣ ବନେଇଥିବେ, କାଚ କି କ'ଣ ଦେଇକି ବନେଇଥିବେ କ'ଣ।
ସ୍ପିରିଟ୍ ଚାମ୍ବର ମାନେ?
ଆରେ ଯାହା ଉପରେ ଏଇଟା ହେଲା ବେସମେଣ୍ଟ।
ମାନେ ଆ ଭିତରେ ସ୍ପିରିଟ୍ ଅଛି?
ଆ ଉପରେ ଗୋଟେ ଚାମ୍ବର ଟାଇପ୍ର ଗୋଟେ କରିଥିବେ ସେମାନେ, ଆମର ଯେମିତି କେମିତି କୁହାଯାଏ, ଲୁହାର କି ଟ୍ୟାଙ୍କ ଟାଇପ୍ର ବନେଇଥିବେ, ତା ଭିତରେ ସ୍ପିରିଟ୍ ପଶୁଥିବ।
ଓହୋ।
ଏଇଟା ହେଲା ବାହାରିବା ବାଟଟା ସ୍ପିରିଟ୍ର, ମାନେ ଡ୍ରେନେଜ୍ ଏପଟେ ଘର, ସ୍ପିରିଟ୍ ଚାମ୍ବର। ତା ଭିତରେ ବି ଆହୁରି ତା ଭିତରେ ଆଉ ଗୋଟେ ଘର ଅଛି।
ୟା ଭିତରୁ ଯାଇହେବନି?
ଯାଇ ହବନି, ଯାଇଛୁ ମାନେ ଯଦି ସବୁ ବୁଲା ହବ, ଆଉ ନହେଲେ ବାବା।
ଏପଟେ କ'ଣ ଅଛି? ସେଇ ସ୍ପିରିଟ୍ ନା?
ସ୍ପିରିଟ୍ ଚାମ୍ବର, ବାକି ସେ ଗଛ ଫଛ।
ଏପଟେ କ'ଣ ଅଛି ଦେଖି?
ସେମ୍ ଜିନିଷ, ବାକି ଆଉ ଗୋଟେ ପାର୍ଟ ଅଛି। ଚାଲୁ ଚାଲ, ଭିତରୁ ଚାଲ।
ଏଇ ଭାଇ, ଆଉ ଇଏ ଭାଙ୍ଗି ପଡ଼ିବନି ତ? ଏ କେତେ ପୁରୁଣା ଘର ନା।
ଚାଲ ଚାଲ, ଡର ନା। ଆରେ ବାବା।
ଇଏ କ'ଣ? ଏଇଟା ସିଙ୍ଗିଲ୍ ଅଛି। ଏଇଟା ବୋଧେ ମେନ୍ ସ୍ପିରିଟ୍।
ସେମିତି କଣ କହିବ?
ସେଠୁ କ'ଣ ସାଉଣ୍ଡ ହେଉଛି?
ଚାଲ, ଯାଇକି ଦେଖିବା।
ଚାଲ। ଆମ ଛଡ଼ା ଏଇଠି ଆଉ କିଏ ଅଛି ନା କ'ଣ? ଚାଲ, ଏମିତି ଚାଲ, କିଏ ସେ ଅଛି ଦେଖିବା।
ପୁରା ଟପ୍କୁ ବି ଯାଇ ହବ, ବୁଝିଲୁ? ପୁରା ଟପ୍ ଯାଏ ଯାଇ ହବ।
ନା, ସେ ଘର ପୁରା କେତେ ମସିହାର ଘର, ଭାଙ୍ଗି
ଯାଇଛି ବା ପୁରା ଟପ୍କୁ, ପୁରା ଟପ୍କୁ ଯାଇ ହବ, ସିଡ଼ି ଅଛି, କିନ୍ତୁ ଟିକେ ହଁ, ଟିକେ ରିସ୍କ, ଟିକେ ଧରିକି ଦେଖିକି ଯିବାକୁ ପଡ଼ିବ, ବାକି ଯାଇ ହବ।
ଭାଙ୍ଗି ପଡ଼ିଲା, ଭାଙ୍ଗି ପଡ଼ିଲା ଯଦି?
ମୁଁ ଯାଇଛି ତା ଉପରକୁ।
ଦେଖିକି ଯାଅ, ହଁ, ଉପରକୁ ଅନେଇ ଯାଉଥାଅ, ସେ ନହେଲେ କାନ୍ଥ ଗଳି ପଡ଼ିବ ତମ ଉପରେ, ତମେ ତାପରେ କାନ୍ଥ ହେଇଯିବ। ଏଇ ଦେଖ, ଏଇ ଦେଖ, ସବୁଠୁ ଭୟଙ୍କର ହେଲା ଏଇଗୁଟାକ।
ଭାଙ୍ଗି ଯାଉଛି ସବୁ।
ସାଇଡ଼୍ରେ ମେନ୍ ରୋଡ଼ଟା ଯାଇଛି ବୋଲି ଗାଡ଼ି ସାଉଣ୍ଡ ହେଉଛି। ଇଏ ଭାଙ୍ଗି ଅଛି, ଏଇ ଆଡ଼ିକି ପଳେଇ ଆସିବ। ଯଦି ଗଳିଲା ନା, ପାଖାପାଖି ଏଇ ଯାଏଁ ଆସିବ, ଛିଟକିକି ପଡ଼ିବ।
ସେ ପଡ଼ିବନି।
ଏ କେମିତି ଭାଙ୍ଗିଲା କେମିତି?
ଏଇ ଭାଙ୍ଗିଛନ୍ତି, ଡେମୋଲାଇଜ୍ ବେଳେ ପିଟା ପିଟି କରିଥିବେ, ନେଚର ଯଦି ଭାଙ୍ଗି ଦେଇଥିବ, କିଏ ଜାଣିଲା।
ଏଇ ଭାଇ, ଓମ୍ ଭାଇ, ଦେଖ ଦେଖ ଦେଖ।
ମହୁମାଛି।
ମା, କେଡ଼େ ବଡ଼ ମହୁମାଛି ଦେଖ।
ମାରିଦେବରେ।
ଏ ପଳେଇ ପଳେଇ, ଆଉ ଯାଇ ନା ନା, ମା ମରିବାକୁ ନା କ'ଣ?
ପିଟା ପଡ଼ିଆ? ମୁଁ ତ ହେଲମେଟ୍ ପିନ୍ଧିଦେବି।
ହେଲମେଟ୍ ପିନ୍ଧିଦେବି, ସେ ଭିତରେ ପଶିଯିବ। ଏ କେଡ଼େ ବଡ଼ ମହୁମାଛି ଭାଇ।
ଦେଖିକି, ଖାଲ ଅଛି, ଖାଲ ଅଛି ବା, ଗଳି ପଡ଼ିବୁ ନହେଲେ ପଡ଼ିବୁ।
ଏ କେଡ଼େ ବଡ଼ ମହୁ ଫେଣା ସେଠି ଦେଖ।
ଆଚ୍ଛା, ସେ ଯେଉଁ ମଉସା ଯେଉଁ ଗାଡ଼ି ନେଇକି ଯାଇଥିଲେ, ମଉସାଙ୍କୁ ପଚାରିବି, କହିବେ ଟିକେ ଭଲ ଲାଗିବ। ହେଲା, ସିଡ଼ି ଅଛି।
ଆଉ ସେପଟେ ସବୁ କ'ଣ?
ସେଇଟା ସବୁ ସେମିତି ରୁମ୍ ଗୁଡ଼ା, ମୁଁ ତା ଭିତରକୁ ଗଲିନି ଆଉ, କାରଣ ସେତେବେଳକୁ ମାନେ ମୁଁ ପୁରା ବିରକ୍ତି ହେଇଯାଇଥିଲି।
ଗୋଟେ ଲାଷ୍ଟକୁ ଯିବା ଦେଖିବା।
ଆଉ ଉପରକୁ ଯିବା ଚାଲୁନୁ।
ଲାଷ୍ଟକୁ ଯାଇ ଏଇ ଘରଟା ଟିକେ
ବଢ଼ିଆ ଭ୍ୟୁ ଲାଗିବ, କାରଣ ସାମ୍ନାର ପାହାଡ଼ଟା ଅଛି ନା, ମଜା ଲାଗିବ। ମଉସାଙ୍କୁ ପଚାରୁନୁ, ଯଦି କାଳେ କହିବେ କ'ଣ। ଇଏ ଖାଲି ଘର।
ହଁ ସାର୍, ଏଇଟା କ'ଣ ମଦ ଫ୍ୟାକ୍ଟ୍ରି ଥିଲା? ଏ କେବେଠୁ ବନ୍ଦ ହେଇ ପଡ଼ିଲା?
ବନ୍ଦ 5-10 ବର୍ଷ।
କ'ଣ ପାଇଁ ବନ୍ଦ, କ'ଣ ପାଇଁ ହେଲା?
ତମର ଦରମା ତୁମକୁ ଦେଉଥିଲେ 15,000, 20,000, ତମେ 5,000 ଅଧିକା କହିଲା, ସେ ଯୋଗୁଁ ଆଉ ଭାଙ୍ଗି। ୟାର ଗୋଟେ କମ୍ପାନୀ।
ଆଉ ଗୋଟେ ଭାଇ ପଛରେ ଗୋଟେ କୋଉଠି ଗୋଟେ ଅଛି ବାହାରେ।
ଗୋପାଳପୁର।
ଗୋପାଳପୁର, ହଁ।
ଆଚ୍ଛା, ଏଇ ଘର ଗୁଡ଼ା ସବୁ କ'ଣ ଆ ଭିତରେ?
ସେ ଯେଉଁ ଘର ସବୁ କେଉଁଟାରେ ବଏଲର, କେଉଁଟା କେଉଁଟା ପ୍ୟାକିଂ, ଏସବୁ, ଆଉ କେଉଁଟା ମାଲ ରହିବ, ଏସବୁ।
ଏଠି କ'ଣ ଭୂତ ବାହାରନ୍ତି?
ଭୂତ ଏଇଠି ଅଛି ଆଉ ଭୂତ।
ଏଇଠି ତ ନିଶାଖୋର ମାନଙ୍କ ପାଇଁ ଭଲ ହେଉଥିବ।
ଆଉ ଟିକେ ପୁରା ସିଏ ବାକି ଝିଅମାନେ ଆସିବା ପାଇଁ।
ସେମାନେ ବି ଆଉଛନ୍ତି?
ସବୁ ବେପାର ହେବ। ଏ କତିରେ ଯଦି ଗୋଟେ ଝିଅକୁ ତମେ ଆଣିକି ଆସିବ, କିଏ ଦେଖିବ?
ରେପ୍ ଫେପ୍ କରି ମର୍ଡ଼ର କରିଦେବେ ତ।
ମୋର
ଏପଟେ କ'ଣ ଅଛି? ଏପଟେ କ'ଣ ଅଛି?
ମୋର ବା କଲେଜ ଆଗରେ ଯୋଉ ସ୍ପିଡ୍ ନେଇକି।
ବୁଝିଲି ବାବା, ତୁମେ କେମିତି ପଳେଇଲ ବୁଲିବାକୁ? କେମିତି ଗୋଟେ ସେମିତି ତମେ ଭଳିଆ ସମସ୍ତେ ଅଛନ୍ତି। ଗୋଟେ ଝିଅକୁ ତତେ ବହୁତ ଭଲ ପାଇଛି।
ହଁ, ଆଣିକି ଆସିଲେ ଏଠି କିଛି କେହି କିଛି
କିଏ ଦେଖିବେ କି? ଏପଟେ ବୁଲ, ସେପଟେ ବୁଲ, ଦେଖିବ।
କିଛି କୋଉ ପଟେ ଭିତରେ ବସିକି କ'ଣ କରିବ କିଏ ଜଣା ପଡ଼ିବ।
ଇଆଡ଼େ ସିଆଡ଼େ ହେଲା, ସିଆଡ଼େ ହେଲା ଇଆଡ଼େ, ସେପଟେ ଗହିର।
ହଁ, ବିଲଟା ତ ସେପଟା ଗହିର ବିଲ।
ହଁ, ମୁଁ ତ ଏଇଠି ଦୋକାନ କରୁଥିଲି। ଗାଡ଼ି ଆମର ଅଛି।
ହଁ, ଆଉ ଏପଟେ ବି ଆହୁରି କେତେ କ'ଣ ଅଛି।
ଯିବା।
ନା ନା।
ତାହେଲେ ସେ ବଡ଼ ବିଲ୍ଡିଂଟା କାଇଁ?
କେଡ଼େ ବଡ଼ ଦେଖିଲୁ, ବୁଢ଼ିଆଣୀ ଦେଖ କେଡ଼େ ବଡ଼ ଲାଗିଛି। ଏଇଆ ଜୁମ୍ କ'ଣ ହବ କି ତ କ୍ୟାମେରା? ଆରେ ଗାଡ଼।
କୋଉଠି ଦେଖି ଚାଲ।
ରୁହ ଦେଖିବା ଆଉ ଯା କୋଉଠି କହୁଛ ବାଟ ନାହିଁ।
ଏ ଜଙ୍ଗଲ ହେଇଛି, ସାପ ଫାପ ଥିବେ ଆ ଭିତରେ।
ଏପଟେ ଗୋଟେ ବାଟ ଅଛି ରେ ବାବୁ, ଏପଟେ ଗୋଟେ କ'ଣ ଘର ଅଛି, ଦେଖିବା ଏଇପଟେ ଯାଉଛୁ ତ।
ସେପଟେ କୋଉଠି ଘର ଅଛି?
ବଏଲର।
ଘରଟା ଏଇପଟେ ଅଛି, ବଏଲର ଯୋଉ ସେ କହୁଛନ୍ତି।
କଣ୍ଟେଇ କୋଳି ରାମ ଖାଇଛୁ?
କ'ଣ?
କଣ୍ଟେଇ କୋଳି ଖାଇଛୁ କେବେ?
ଏଇଟା କ'ଣ କଣ୍ଟେଇ କୋଳି? ନା, କଣ୍ଟେଇ କୋଳି ଏଡ଼େ ଏଡ଼େ ନୁହଁ। ଖାଉନି ତାକୁ, ଯାହା ନାହିଁ ତାକୁ ଖାଇଦେଉଛୁ କ'ଣ?
ଏଇ ବା କଣ୍ଟେଇ କୋଳି ଗଛ ପୁରା ତାର ଦେଖୁନୁ, କଣ୍ଟେଇ କୋଳି ବା ଦେଖ ତା ଫଟୋ।
କଣ୍ଟେଇ କୋଳି ଏଡ଼େ ଏଡ଼େ ନୁହଁ।
ଏଡ଼ିକି ଏଡ଼ିକି।
କଣ୍ଟେଇ କୋଳି ପୁରା ଏମିତି ଛୋଟ ଛୋଟ।
ଛୋଟିଆ ଛୋଟିଆ ଯେ, କିନ୍ତୁ ତମ ଗାଁରେ କିଏ କଣ୍ଟେଇ କୋଳି ଖାଇଥିଲା ପେନ୍ଥା? ହଁ, କଣ୍ଟେଇ କୋଳି ବା ଏଇଟା।
ହଉ ଦିଅ, ମୁଁ ବି ଖାଇଦେବି, ପାଚି ଯାଇଛି ତ ଖାଇଦେବା।
ମଉସା ଆସୁନ, ମଉସା ପଚାରିବୁ।
ହଉ, ତମେ ତ ଖାଇଲ, ମୁଁ ଖାଇଦେବି ଆଉ ଯାହା ହବ ଦୁଇ ଜଣଙ୍କର ହବ, ମୁଁ ଏକୁଟିଆ ବଞ୍ଚେଇକି କ'ଣ କରିବି?
ଏଇଟା ଏଇନେ ଜଙ୍ଗଲ ଭିତରେ ଅଛି ବୋଲି ବଡ଼ ବଡ଼ ହେଇକି ଅଛି ଆଉ।
ହଉ ଚାଲ, କ୍ୟାମେରା ପୁଣି ଅଫ୍ ହେଇଯିବ।
ନେଇଯାଏ ରହ।
କ୍ୟାମେରା ପୁଣି ଅଫ୍ ହେଇଯିବ ଅଞ୍ଚଳ।
ଏଇ କଣ୍ଟେଇ କୋଳି ଅଛି, ପାଚି ତ ନେଇଯାଏ।
ଓ।
ଲଙ୍ଗା ଲାଗୁନି?
ବଢ଼ିଆ ଲାଗୁଛି।
କଣ୍ଟେଇ।
ଏ କଣ୍ଟେଇ କୋଳି ହଉ କି ନ ହଉ, ଯୋଉ କୋଳି ହଉ, କିନ୍ତୁ ବଢ଼ିଆ ଲାଗୁଛି।
ବିଷ କୋଳି ହେଇଥିଲେ ମରି।
ଚାଲ ଚାଲ ଚାଲ, କ୍ୟାମେରା ଅଫ୍ ହେଇଯିବ।
ଆଉ ପାଚିନି ତ କଣ୍ଟେଇ କୋଳି।
ଚାଲ, ଆଇଲେ ଦେଖି, ଆଇଲେ ଦେଖି। ହେ ହେ, ଦେଖ ଦେଖ ଦେଖ।
ମସ୍କିଟୋ।
ଗୋଟେ ମଶା ବସିଛି ମୋ ହାତରେ।
ମଶା।
ରୁହ ରୁହ, ବାଡ଼ନି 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 ବାଡ଼ନି, ମୁଁ ତାକୁ ଟିକେ ଫୋକସ୍ କରିକି ଦେଖାଏ। ସେ ପୁରା ରେଡ଼୍ କଲର୍, ସେ ପୁରା ଖାଇକି ପୁରା ପେଟ ରକ୍ତ ପୁରା ନାଲି ଦେଖାଯାଉଛି।
ସେଇଟା ମଶା ନୁହଁରେ, ସେ ମଶା ରୂପୀ ଭୂତ। ତ ବ୍ଲଡ୍ ଚାଖିଛି ମାନେ ରାତିରେ ଆସିବ ତୋ ପାଖକୁ।
ହଉ, ରାତିରେ। ଆରେ ସେଠି କ'ଣ ଗୋଟେ ବାଳ ପଡ଼ିଛି ନା କଣ? ସେ ଧଳା ଧଳା ଦେଖୁନ।
କୋଉଠି?
ସେ କାନ୍ଥ ଉପରେ, ଏଇ ସେ କାନ୍ଥ ଉପରେ।
ନା ବେ, ପର ଫର।
ଧଳା ବାଳ, ଧଳା ଭୂତ ଏଇଠି ଅଛି।
ଆଇଥିବେ ଫେକ୍ ବନେଇବା ପାଇଁ, ଶଳା ଗୁଡ଼ା ପକେଇଥିବେ।
ଏ ଦେଖୁନ, ମାନେ ସବୁ ଭାଙ୍ଗି ଭୁଙ୍ଗିକି ପଡ଼ିଛି, ସବୁ ଯାକ ଅନେଇଛି। ସେ ରଡ଼୍ ଫଡ଼ ସବୁ ଦେଖାଯାଉଛି। ଚାଲ ଚାଲ ଚାଲ, ଉପରକୁ ଚାଲ, ଚାଲୁନ।
ମଉସା ଯୋଉ କହୁଥିଲେ ଲେଡ଼ିସ୍ କି ଆଣିକି ଆସିବ।
ହଁ, ସେ ମଉସା କହୁଥିଲେ କଲେଜ ଛୁଆ ଭିତରୁ ପଳେଇ ଆସୁଛନ୍ତି ଲେଡ଼ିସ୍ ଧରିକି। ଏଇଠି ଗଦି ପଡ଼ିଛି, ତାପରେ ଯାହା ହେଉଥିବ ଆଉ। ଦେଖିଲ, କଣ୍ଡମ ଫଣ୍ଡମ ପଡ଼ିଥିବ ପାଖରେ।
ପଟିଆ।
କାଇଁ? ଆରେ ହେ, ସତରେ ପଡ଼ିଛି। ଏଇ ଦେଖନ୍ତୁ, ଏଇଟା ହେଲା କଣ୍ଡମ ଜରି।
ଏଠି ଆଉ ଗୋଟେ ଜରି ପଡ଼ିଛି ତୋ ଗୋଡ଼ ପାଖରେ।
ହଁ ବି, ମାନେ ଦେଖନ୍ତୁ କେଉଁ ଜାଗାରେ ଆସିକି କରିଛନ୍ତି। ପୁଣି କିଟକ୍ୟାଟ୍ ଚକୋଲେଟ୍ ଖୁଆଇକି କିଙ୍ଗଫିସର ବି ପଡ଼ିଛି।
ପାର୍ଲେଜି ବି ଖୁଆଉଛନ୍ତି ରେ, ପାର୍ଲେଜି ବି ଖାଉଛନ୍ତି ଦେଖ ପଛ।
ହଁ, ଇଏ ପାର୍ଲେଜି ବିସ୍କୁଟ୍ ପଡ଼ିଛି। କିଟକ୍ୟାଟ୍ ଚକୋଲେଟ୍ ଖାଇକି।
ଚମତ୍କାର ପ୍ରେମୀ ଯୁଗଳ ତକିଆ ପାଇଁ ବି କରୁଛନ୍ତି, ମାନେ ତକିଆ ବି ଅଛି, ଆରାମସେ ଶୋଇବ, ଲମ୍ବି ପାରିବ, ଯେତେ ଲମ୍ବି ପାଇଲ, କେହି ଆସିବାର ନାହିଁ। ଯଦି ତୁମେ ଶୁଣ, ଦୁଇ ଜଣ ସାଙ୍ଗସାଥି ଆଇଛ, ଜଣେ ସେଠି ଶୋଇବ, ଜଣେ ଏଠି ଶୋଇବ, କିଛି ଅସୁବିଧା ନାହିଁ। ବର୍ଷା, ବାତ୍ୟା, ପବନ କିଛି ହେବାର ନାହିଁ।
କ'ଣ ମାନେ ମୁଁ ତ ଏହାକୁ ଦେଖି ଭାବୁଥିଲି କେଉଁ ପାଗଳ ଫାଗଳ ଶୋଉଥିବ। ସେ କଣ୍ଡମ ଜରି ଦେଖିକି ମୁଁ ଜାଣିଗଲି, ସିଓର ପୁରା ହେଇଗଲି।
ଚମତ୍କାରୀ ପ୍ରେମୀ ଯୁଗଳ, ମାନେ ଏଭଳିଆ ପ୍ରେମୀ ଯୁଗଳ ମାନେ ଦୁନିଆରେ ମିଳିବା ମୁସ୍କିଲ।
ମୋତେ ଲାଗୁଛି ଇଏ ତ ଦିନରେ ଆସୁନଥିବେ, ରାତିରେ ଆସୁଥିବେ, ସନ୍ଧ୍ୟାବେଳେ।
ସନ୍ଧ୍ୟାଟା।
ହଁ, ଆଉ ଦିନରେ ତ ଲୋକ ଆସିଲେ ଦେଖିଦେବେ ଏଇ ପୁରା ପାଖରେ। ଦେଖନ୍ତୁ, ଆପଣଙ୍କର ବି ଯଦି କହିବା ପାଇଁ ପଇସା ହେଉନି, ତାହେଲେ ଏଇଠିକି ପଳେଇ ଆସିବ। ଚାଲ। ମୋତେ ପାଣି ଟାଙ୍କି ଉପରକୁ ଚଢ଼ିଲା ଭଳିଆ ଲାଗୁଛି। ଏ କୁଆଡ଼େ କିଛି ବାଡ଼ ନାହିଁ, ଦେଖିକି। ହଁ, ଏ ପୁଣି ଗୋଡ଼ ପୋକ ଫୋକ ତଳକୁ ଦବିଯିବ ଯଦି ଅସୁବିଧା। ଏ ଭାଇ, ଏ ଓମ୍ ଭାଇ, ଏଇଗୁଡ଼ା ସବୁ ମୋତେ ଭାରି ଡର ଲାଗୁଛି ଜାଣିନ।
ଏପଟ ଦେଖ।
ଓ।
କେମିତି ହେଇଛି ଦେଖ ଖାଲି। ଆଗକୁ ଚାଲୁନୁ।
ଆମେ ଯେଉଁ ଛାତ ଉପରେ ଠିଆ ହେଇଛି, ଛାତ ଗଳିବନି ତ?
ନାଇଁ, ପଡ଼ିବନି।
ଏଇଟା ତ କ'ଣ ପଡ଼ିକି ଅଛି। ଏଇଟା ଏମିତି ସିଧା ଠିଆ ହେଇଥିଲା, ସେ ଓଲଟି ପଡ଼ିଛି ସେପଟକୁ। ଏ ମାଇକି ହଲୁଛି ଓ ଭାଇ।
ମରିଯିବାରେ।
ଦେଖି ଦେଖି ଦେଖି।
ଚାଲ, ପଳେଇ ଉପରକୁ ଯା, ଚାଲ।
ହଁ, ସେ ଛାତ ଉପରେ ଆମ ଭରସା ପାଉନି, ହଲୁଛି ଖାଲି ତାପରେ ଯିବାକୁ ଇଚ୍ଛା ହଉନି।
ଗଳି ଭାସିଗଲା, ଖସିଗଲା।
ଚଲ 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 ଚଲ।
ତା ଦି ଜଣ ଯୋଉ ଚଢ଼ିଗଲେ, ଓଜନ ସମ୍ଭାଳି ପାରିଲେନି, ଖସିଗଲା।
ହଉ ମାଇ, ସେ ଯୋଉ ଉପରେ ପଡ଼ିବ କ'ଣ ହବ କହିଲ?
ଦେଖିକି
ଦେଖନ୍ତୁ।
ଚାଲିବୁ ହେଲା।
ଆମେ ଫାର୍ଷ୍ଟ ଫ୍ଲୋରରେ ଅଛୁ, ଆହୁରି ଏତେ ଉପରକୁ ଯିବା। ଏମା, ଏଇନା ମହୁ ଫେଣା, ମୁଁ ଯିବିନି।
କାଇଁ?
ଏଇ ସେଠି ଗୋଟେ ମହୁ ଫେଣା ଦେଖ।
ମୋ ଫେଣା କୋଉଠି? ମୋତେ ଦେଖାଯାଉନି।
ଏଇଠି ବା, ଏଇଠିକି ଆସ।
ହ୍ୟାଲୋ ହ୍ୟାଲୋ।
ଏଇଠି ବାଳ ଆଡ଼େ ଅନଉଛ, ଏଠିକି ଆସୁନ, ଉପରକୁ ଅନଉନ, ସେଠିକି ଉପରକୁ ପୁରା ଦେଖ।
ହଁ, କୋଉଠି?
ବାଳ ଠିକ୍ ଇଆଡ଼ିକି ଆସୁନ।
ଟର୍ଚ ମାରିଦେ, ମୁଁ ଜାଣିପାରିବି।
ଟର୍ଚ ମାରି ସେ ପୁଣି ଉଡ଼ିବ ଯଦି।
ନା, ଟର୍ଚ ମାରିଲେ କାଇଁ ଉଡ଼ିବେ?
ଏ ଦେଖ ଦେଖ, ଏଠିକି ଆସ, ଏଇଠି ଠିଆ ହବ, ସେଇ ଉପରକୁ ଅନା।
ହଁ, ଦିଗିଆ ଦିଗିଆ। ଆଚ୍ଛା ନା, ଆମେ ଏପଟ ସାଇଡ୍ ଯିବା ମହୁମାଛି।
ହଁ, ମୁଁ ଗୋଟେ ପୁଣି କଲା ବୋଲେ ଡେଇଁ ପଡ଼ିବ ଯଦି କୁଆଡ଼େ ମରିଯିବ।
ଚାଲ, ଶୁଣ, ପାଦ ଚାପି ଚାପି ଚାଲ ହେଲା, କାହିଁ କହିଲୁ ଭାଙ୍ଗିବାର ବହୁତ ଚାନ୍ସ ଅଛି।
ନା, ଯିବାନି ଯିବାନି, ମୋ ଭାଇ ଯିବାନି। ନାଇଁ, ତମ ପାଖକୁ ଗଲେ ସେ ପୁଣି ଗୋଡ଼େଇ ଆଟାକ୍ କରିବ।
ଉପରକୁ ଯିବୁ, ମଜା ଲାଗିବ ଉପରେ ଯୋଉ।
ମଜା ଲାଗିଲା ବେଳକୁ ସେପଟେ ମହୁମାଛି ଗେଞ୍ଜା ମୁଁ ଖାଇପାରିବିନି।
ମହୁମାଛି କାହିଁ କାମୁଡ଼ିବେ? ସାବୁନ ଫେଣ ମାରିବା।
ସାବୁନ ଫେଣ ମାରିବ, ବାଳ ଉଡ଼ିକି ମରିଯିବ, ମୋ ଜୀବନ ନେଇଯାନ୍ତି ଏମାନେ।
ମଜା ଲାଗିବ।
ଏପଟେ ପାହାଡ଼ ଭିଉଟା ବଢ଼ିଆ ଲାଗୁଛି।
ନା, ପୁରା ଉପରକୁ ଆ।
ନା, ଆଉ ଯାଉନି, ଆଉ ଯାଉନି ଭାଇ, ଯାଉନି, ମୁଁ କହିଦେଉଛି।
ମହୁମାଛି ବହୁତ ଉପରେ ଅଛି।
ବୁଝିଲ, କେତେ ପାଖରେ କହୁଛ ବହୁତ ଉପରେ।
ଆରେ ବହୁତ ଉପରେ, ଆମେ ଏପଟ ସାଇଡ୍ରେ ସେଠି ଉପରକୁ।
ଭାଇ, ଜମା ସେ ଭୁଲ କରନି।
ଆବେ।
କହୁଛ ପୁରା ଉପରକୁ ଯିବାକୁ? ନା ନା।
ଚାଲୁ।
ମହୁମାଛି କାମୁଡ଼ା ତମେ ଖାଇନ ବୋଲି ସେମିତି କହୁଛ।
ମହୁମାଛିର ରାଣୀକି ଚାଲ ପଟେଇବା।
ହଁ, ପଟେଇବ ନା।
ଆଉ କାମୁଡ଼ିବେନି, ଚାଲ। କ'ଣ କହୁଛୁ, ଉପରକୁ ଯିବା ନା ଯିବାନି?
ନା, ଯିବାନି।
ଉପରକୁ ଗଲେ ଗୋଟେ ଅଫସୋସ ହବ, ଯୋଉଟା ଜିନିଷ ଆମେ ମିସ୍ କରିବା।
ମିସ୍ କରିଦେଲେ ଯୋଉ ମହୁମାଛି ଯୋଉ ଗୋଡ଼େଇବା, କୁଆଡ଼େ ଯାଇପାରିବୁନି, ବାଟ ନାହିଁ।
ସେ କେତେ ଦୂରରେ ଅଛନ୍ତି, ଆମେ ଏଠି ଯିବା ପରା।
ନା, ସେ ତଥାପି ପାଖ ଆପଣ ଯିବାନି, ପଳେଇ ଆସ।
ଅଜୀବ ଲୋକରେ ଏଇ ଯୋଉ।
ମୁଁ ଏଇଠୁ ଦେଖେଇ ଦେଉଛି ଭିଉ।
ଭୂତକୁ ଡରୁନୁ, ମହୁମାଛି ବି ଡରୁ।
ହଁ, ମୋ
ଭୂତ ଗାଣ୍ଡରେ ହାତ ମାରି ପଳେଇ ଯାଉଛୁ, ମହୁମାଛି କି?
ନା, ଆମେ ଏଇଠୁ ଭିଉ ଦେଖେଇଦେବା।
ଉପରେ ଆହୁରି ମଜା ଲାଗିବ।
ଏଇଠି ଦେଖନ୍ତୁ, ଗୋଟେ ହେଲା ପାହାଡ଼ ଭିଉ। ତାପରକୁ ଯାଇଥାନ୍ତୁ ଯେ ମହୁମାଛି ସହିତ ପଙ୍ଗା ନେବାକୁ ମୋର ଜମା ଇଚ୍ଛା ନାହିଁ, କାହିଁକିନା ମୁଁ ଜାଣିଛି ମହୁମାଛି କାମୁଡ଼ିଲେ କେତେ କଷ୍ଟ। ଓମ୍ ଭାଇ ଜାଣିନାହାନ୍ତି ତ?
ହଁ, ମୁଁ ଖାଇଛି ମହୁମାଛି କମୁଡ଼ା, ତୁ ଏତେ ଖାଇଛୁ।
ହଁ।
ଫାଇନାଲି ଜାଗାଟା ତ ଦେଖିଲେ। ଆମମାନେ ଏଠିକି ରାତି ବେଳା ଆସିବୁ ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ। ରମେଶ, ମୁଁ ଆଉ ଆମର କିଛି ଆଉ ପିଲା ଆସିବେ ଏଠି ରାତି ବେଳା ଆକ୍ଚୁଆଲି ଭିଡ଼ିଓ କରିବେ। ଦିନ ବେଳା ତ ଜାଗାଟା ଦେଖିଲେ ତ କେମିତି, ଆଗରୁ ତ ଦେଖିଥିଲେ ମୋ ଭିଡ଼ିଓରେ, ଏବେ ଆଉ ଥରେ ବି ଦେଖିଦେଲେ ଏଠି। ଏବେ ଆଉ କିଛି ଡିଟେଲ୍ସ ଆମକୁ ମିଳିଗଲା ଭିଡ଼ିଓରେ। ତ ଚାଲନ୍ତୁ, ରାତି ବେଳା ହିଁ ଦେଖାହେବା ରାତି ବେଳା ଏଠି କ'ଣ ଘଟୁଛି, କାରଣ ମୁଁ ତ ରାତି କେବେ ଆସିନଥିଲି। ଆଉ 8 ମାସ ଯାଏ ମୋର ସେତିକି ସାହସ ହେଇନଥିଲା କି ଏ ଜାଗାକୁ ରାତିକି ଆସିବାର। ଯେହେତୁ ଆଜି ରମେଶ ହେରିକା ଆସୁଛନ୍ତି, ତ ମୁଁ ରାତିକି ଆସିବି। ତ ଦେଖା ହେବା ରାତି ବେଳା ଭିଡ଼ିଓରେ, ସେତେବେଳେ ଯାଏ ବାଏ ବାଏ।